दर पर सनम चले आए, तू ना आया तो हम चले आए।
Yeah. New York City to Bollywood. You already know. Tell me, how long is it gonna take that you keep me waiting? There's something that's right about this pain, but I keep texting, waiting for you to reply. Now I'm going crazy, but I'm trying to keep you in my mind.
तेरे दर पर सनम चले आए, तू ना आया तो हम चले आए। तेरे दर पर सनम चले आए, तू ना आया तो हम चले आए, चले आए, चले आए, चले आए, चले आए।
If you wanna be my love, I'll be waiting. I'll be coming at your door knocking for this feeling.
Yeah, I see you, girl. I mean, let me holler at you for a bit. Shorty looking so fine, walking down the street. All that's crossing my mind is a booty dancing to the beat of my heart. And I ain't playing, girl. What you trying to do instead of staying, girl? Well, that's a start, alright. Pants mighty fitted, 'cause you know it's all tight. I'm finna make love, we can do it all night. And you don't need a man, you the independent type. Independent, we can work it out tonight. Don't play hard to get, girl. 'Cause what's a man without his better half? You're something that I better have. That I better have.
लड़खड़ाए कदम चले आए, तू ना आया तो हम।
ମୁଁ ସବୁବେଳେ ସକାଳୁ ଉଠିଲେ ଆଗ ଦୁଇଟା ତାର ରାତିରୁ ଆଲମଣ୍ଡ ଭିଜା ହେଇକି ଥାଏ, ସେ ଖାଏ। ତ ତାକୁ କହିଲି, ମାମା ଖାଇଦେ ନା ତୁ ମୋତେ ଆଣିକି ଦେ। ହୁକୁମ ପୁରା ଜାରି ରଖୁଛି। ଏ ମାନେ ଦୁଇଟା ଯାକ ଖା। ଚୁନୁ, ଏ ମାମା, ଏଇଠି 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 ଏଇଠି। ସେ ପୁରା 2 ଦିନ ହେଲା ଏକି ହଇରାଣ କରୁଛି। ଜ୍ୱର ହେଲା ପରଠାରୁ ପୁରା ମୁଣ୍ଡ ଖାଇ ଦେଉଛି। ତ ଏବେ ମୋର ଷ୍ଟାର୍ଟ ହେଇଗଲା ରୋଷେଇ କାମ। ତ ସକାଳୁ ଆଜି ନାସ୍ତା କିଛି ବନେଇନି। ତ ନାସ୍ତା ବନେଇକି ପୁଣି ଖାଇବା ରେଡ଼ି କରିକି ଗଲାବେଳକୁ ଲେଟ୍ ହେଇଯିବ ମୋତେ। ଆଜି ବହୁତ ଟିକେ କାମ ଅଛି। ତ ଯେମିତିକି କହିଥିଲି, ନଣନ୍ଦଙ୍କ ଶାଶୁଙ୍କର ଡେଥ୍ ହେଇଯାଇଛି, ତ ଆମକୁ ଯିବାକୁ ପଡ଼ିବ। ତ ଆମେ ଆଜି ହିଁ ବାହାରି ଯିବୁ। ତ ମୁଁ ରୋଷେଇବାସ ସାରି ସାରିଲା ପରେ ବି ଯେମିତି ଜାଣିଥିବେ, ଓଡ଼ିଆ ଘର ପରମ୍ପରା ହିସାବରେ ମାନେ ଆମ ଘରର ଝିଅଙ୍କର ଶାଶୁଙ୍କର ହଉ କି ଶ୍ୱଶୁରଙ୍କର ହଉ ଡେଥ୍ ହେଲେ ତ ଆମର ମାନେ ସମସ୍ତଙ୍କୁ ଝିଅକୁ ଜ୍ୱାଇଁଙ୍କୁ କପଡ଼ା ଦିଆଯାଏ। ତ ମୁଁ ସେଥିଲାଗି ଅପାଙ୍କର ଭାଇଙ୍କର କିଛି କିଣିନି। ଯିବି ଏବେ ରୋଷେଇବାସ ସାରିବି, ତାପରେ ଯିବି କିଣିବି। କିଣି ସାରିଲା ପୁଣି ବ୍ୟାଗ୍ ପତ୍ର ପ୍ୟାକ୍ ଅଛି। ତ ଦେଖିବା ଜର୍ଣ୍ଣି କେମିତି କ'ଣ ରହୁଛି। ଠିକ୍ ଅଛି, ତାପରେ ଆଗକୁ କ'ଣ କାମ ରହିଛି ଦେଖେଇବି ବା କଥା ହେବା। ତ ଏବେ ଟୋଟାଲ୍ ଭିଡ଼ିଓ ବସିକି ବନେଇ ପାରିବିନି, ବହୁତ କାମ। ତ ଯେମିତି ଯାହା ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେବି। ତ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିନ୍ତ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲି ଚାଲି ଏବେ ମାର୍କେଟ ଅପାଙ୍କ ପାଇଁ ଲୁଗା କିଣିବାକୁ। ତ ଝିଅକୁ ନେବି, ତାର ଗୋଟେ ଭାଇ ପାଖେ ଛାଡ଼ିବି ଆଉ ମୁଁ ମାର୍କେଟ ଯିବି, ଲୁଗା ଆଣିକି ଆସିବି। ଦେଖିବା କେମିତି ଲୁଗା କ'ଣ, ତ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆ ଚପଲ ଆଣେ। ସେ ଘୁଷୁରୀଟା ଦେ ଖାଇବ।
ଗଜପତି କାହିଁକି ଚାଲିଗଲେ?
ଗଜପତି।
ଚାଲ ଧ୍ରୁବ, ବାଏ ବାଏ। ଗୁନୁକୁ କହୁଥିଲି ଯେଉଁ ଛାଡ଼ିବାକୁ ଯିବି ତା ଭାଇ ପାଖକୁ, ତା ଭାଇ ଆସିକି ତାକୁ ନେଇକି ପଳେଇଲା। ତା ଭାଇ ଆଉ ତା ବାବା ଆସିକି ତାକୁ ନେଇକି ପଳେଇଲେ। ତ ଆକ୍ଚୁଆଲି ତା ଭାଇ, ଆପଣଙ୍କୁ କେବେ ଦେଖେଇବି ତାଙ୍କୁ। ତ ଗୁନୁ ତା ହାତରେ ରାକ୍ଷୀ ବାନ୍ଧେ। ତ ଆଉ ସେ ତା ବାବା ମମି ଆମକୁ ଯେମିତି ଭଲ ପାଏ, ସେ ତାଙ୍କୁ ବି ସେମିତି ଭଲ ପାଏ। ତ ଠିକ୍ ଅଛି, ମୁଁ ଚାଲିଲି ଲୁଗା କିଣିବି। ଗୁନୁ ତ ତାଙ୍କ ଘରକୁ ପଳେଇଲା, ତ ଏକା ଏବେ ମୁଁ ଚାଲିଲି। ତ ଏଇଠି ଆସି ମୁଁ ଦୋକାନରେ ପହଞ୍ଚିଗଲି। ତ ସମ୍ବଲପୁରୀ ବସ୍ତ୍ରାଳୟ ଥିଲା ଏଇଟା। କଟନ ଲୁଗା।
ଉପରକେ ଚାଲ।
ଠିକ ଲାଗୁଛି।
ହଁ, ମତେ ତ ଲାଗଲା ଠିକ ତମକେ କେନ୍ତା ଲାଗୁଛି।
ହଁ, ଡେଲି ମାନେ ବ୍ଲାଉଜ ପିସ୍ ବାଲା ଥିବା ଦେଖ।
ବ୍ଲାଉଜ ପିସ୍ ବାଲା।
ହୁଁ, ମାନେ ଏମିତି କଟନର ବ୍ଲାଉଜ ପିସ୍, ଏମିତି କଟନର ବ୍ଲାଉଜ ପିସ୍। ଲାଇଟ୍ କଲର୍ ଦେଖିବ ନା, ଟିକେ ଡାର୍କ ଡାର୍କ ଦେଖିବ।
ଏ ସପନା, ଶୁଣ ତ। ଏଇଟା କେନ୍ କେନ୍ କଟନ ଶାଢ଼ୀ ବ୍ଲାଉଜ ପିସ୍ ଅଛି? ସବୁ।
ତ ମୋର ଏଇ ଲୁଗାଟା ହିଁ ପସନ୍ଦ ହେଇଗଲା, ମୋତେ ବହୁତ ଭଲ ଲାଗିଲା। ତ ଅପାଙ୍କୁ ବି ଦେଖେଇଲି, ସାଙ୍ଗେ ସାଙ୍ଗେ ସେ ପସନ୍ଦ କରିଦେଲେ। ତ ଏଇ ଦୋକାନଟାରେ ଖାଲି ସମ୍ବଲପୁରୀ ବସ୍ତ୍ରାଳୟ। ତ ଏଇଟା ମହିମା ସମ୍ବଲପୁରୀ ବସ୍ତ୍ରାଳୟ, ବହୁତ ଭଲ ଭଲ ସମ୍ବଲପୁରୀ ଶାଢ଼ୀ ରଖନ୍ତି। ତ ଭାବିଲି ଟିକେ ଚାରିଆଡ଼ ବୁଲେଇକି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ସେ ତ ମୋତେ ଖୋଲିକି ଦେଖେଇବେନି ନା, ତ ମୁଁ ଖାଲି ଉପରୁ ଉପରୁ ଆପଣମାନଙ୍କୁ ଦେଖେଇଦେଲି ସେମିତି। ମୁଁ ପଳେଇ ଆସିଲି। ଏଇଠି ବୋଉଙ୍କର ଆଙ୍କର କିଛି ମେଡ଼ିସିନ ଆଉ ଅପା ଭାଇଙ୍କର କପଡ଼ା। ତ ଦେଖାଉଛି ଆପଣଙ୍କୁ କେମିତି ଲୁଗା ଆଣିଛି। ଦେଖନ୍ତୁ, ଏଇ କଟନ୍ ଲୁଗା ପ୍ୟାକ୍ ଦେଖ, ବହୁତ ପତଳା ଆଉ ବହୁତ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ହିଁ ହେବ, କାରଣ ମୁଁ ପସନ୍ଦ କରିଛି, ତ ମୋତେ ସୁନ୍ଦର ଲାଗିବ। ଆପଣମାନଙ୍କୁ କେମିତି ଲାଗିବ ତ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ବହୁତ ପ୍ଲେନ୍, ଏମିତି ଫୁଲ ଫୁଲ କିଛି ନାହିଁ। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ତ ଶାଢ଼ୀ କମେଣ୍ଟରେ କହିବେ ଶାଢ଼ୀ କେମିତି ଲାଗୁଛି। ଆଉ ଭାଇଙ୍କର ଦୁଇଟା ଗାମୁଛା ଏମିତି ସବୁ। ଧୋତି ତ ଆଜିକାଲି କେହି ପିନ୍ଧୁ ହିଁ ନାହାନ୍ତି, ତ ଧୋତି କ'ଣ ହେବ? କିନ୍ତୁ ସମ୍ବଲପୁରୀ ଗାମୁଛା। ତ ଠିକ୍ ଅଛି, ଯାଉଛି ଏବେ ବ୍ୟାଗ୍ ପତ୍ର ପ୍ୟାକ୍ କରିବି, ତାପରେ ଆମେ ଖାଇବୁ ପିଇବୁ, ରେଡ଼ି ହେବୁ ଯିବା ଲାଗି। ତ ସନ୍ଧ୍ୟାବେଳେ ଯିବୁ। ତ ଠିକ୍ ଅଛି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ। ଯଦି ମୋତେ ଟିକେ ଭଲ ପାଉଥିବେ, ତାହେଲେ ହୃଦୟର ସହକାରେ ଟିକେ ଭଲ ପାଉଥିବେ, ତ ମୋତେ ନିଶ୍ଚିନ୍ତ ଗୋଟେ ଗୋଟେ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଠିକ୍ ଅଛି, ଏବେ ରହୁଛି,